ତ ପୁଣି ଥରେ ଆପଣ ସ୍ୱାଗତ ଆପଣ ପ୍ରୀତାନେ ସିପୁ ଲିପୁନ ପ୍ରସ୍ଥାନକୁ। ତ କାଲି ଆପଣ ପାର୍ଟ 1 ଭିଡ଼ିଓଟି ଦେଖିଦେଇଥିବେ, ଭାଇଙ୍କୁ ମାମୁଁ ଦେଖିବାକୁ ଆସିଛନ୍ତି। ଯଦି ଦେଖିନାହାନ୍ତି, ଯଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ତ ପାର୍ଟ 1 ଭିଡ଼ିଓଟି ଦେଖିଦିଅନ୍ତୁ। ପାର୍ଟ 2 ଆଜି ଭିଡ଼ିଓଟି ଆସିଯାଇଛି, ଆଜି ପାର୍ଟ 2 ଭିଡ଼ିଓଟି ଦେଖନ୍ତୁ। ତ ଆଜି ରହିଛି ଲାଷ୍ଟ ଖାଇବା ଉପରେ। ଚିକେନ୍ ଆଣିଥିଲେ ମାମୁଁ, ଚିକେନ୍ ରୋଷେଇ ହେଇଛି, ଚାଲନ୍ତୁ ଖାଇବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା।
ଆଉ ଆସ ରଖିବା ଭିତରେ।
ମୋ ପାଇଁ ଫ୍ରିଜ୍ ଗୋଟେ ପାଣି ବୋଟଲ।
ଭାତ ବଢ଼ା ହେଲା।
ଅଳ୍ପ ଭାତରେ ଚିକେନ ଭଲ ଲାଗିବ ଟି, ଦେଖିବା ଖାଇଲା।
ବସିଲେନି, ଗୋଟେ ଗ୍ଲାସ୍ ପାଣି ଦିଅ, ଗୋଟେ ଗ୍ଲାସ୍ ପାଣି ଦିଅ।
ଲୁଣ ଡାଲି ଜଟ। କିଏ ପକେଇଲା? ଏ ଚିକେନ ନେଇଯା, ଖାଲି ଆଳୁ ବୋଧେ। ଗୋଟାଏ ଚିକେନ ଯେମିତି ହେଇଥିଲା ନରମ।
ଇଏ କଣ ପୁରା ସମ୍ପୂର୍ଣ୍ଣ ଖରାପ ହେଇଗଲା ବସିକି?
କିଛି ତେଲ ପକେଇଥିଲ କିରେ କରେଇରେ?
ତେଲ ନାହିଁ ତ।
ତେଲ
ଡାଲିଟା ତାର କିଏ ଖାଇବ କୁହନ୍ତୁ?
ସମସ୍ତେ ଖାଇବ ଡାଲି, ତୋର ତ ତେଲ ନା।
କି ବୁଦ୍ଧିରେ ମତେ କଣ ଆଉ ଡାଲି ବସ। ସେ ନିଜେ ତ ଖାଇବ ଓଲଟା ମୋଲଟା, ମତେ ପାଠ ପଢାଗଲା। ଯିଏ ଯିବା କଥା ଭିତରକୁ ପଳେଇଲା। ମାଉସୀ ତ ଏଠି ତାର କରୁଛି, ତୁ ତୋର ପଳା ଯା। ଆଉ କଣ ଖାଇବୁ? ଲୁଣ ପକେଇଛୁ ମାନସ?
ହଁ।
ବାପା, ଭିତରୁ ଭିତରୁ ଧୀରେ ଧୀରେ ପଳା, ଧୀରେ ଧୀରେ ପଳା, ଧୀରେ ଧୀରେ ପଳା। ହଁ, ବୁଲୁ ଭିତରୁ। ଆଁ? କୋଉ ଘରେ ଗରମ ତ ନାଇଁ ତ।
ପିଆଜ ଅଛି ବା।
ଆଉ ତୁ କାହିଁକି ବସିଲୁ? ପଳେଇଆ ଏଇଠିକି ଆସୁନୁ।
ତାର ଗୋଟେ କଥା ଆଉ।
ଆଉ ଟିକେ ଟେଷ୍ଟ ହେଇପାରିଥାନ୍ତା ଯେ ଟାଇମ୍ ଅଭାବ। ଖାଅ।
ଭଲ ଥିଲା, ଆଉ ଟିକେ ହେଇଥା।
ଖା, କେମିତି ଲାଗୁଛି ଖା।
ସେ ଚିକେନ ଦିଆହେଲା, ଡାଲି ଦିଆହେଲା, ପାଣି ଦିଆହେଲା।
ଏ ଦେଇ, ପିଆଜ। ମୁଁ ଖାଇବି ନା ବସିବି?
ଆଉ ତ ରାତି ରାତି ଯିବା ପସିବୁଲ ନୁହଁ। ଆଉ ତ ରାତି ରାତି ଯିବା ପସିବୁଲ ହବନି।
ମୋର ହଁ ଯିବି ବା, ମୋ କାମ ଦୁନିଆ ବାବା।
ମାଉସୀ, ମାଉସୀ।
ସମୟ ଯିବ କାମ ଭୋର 4ଟାରୁ ବାହାରିବେ ସବୁ ମନ୍ଦିର।
ଏତେ ଜାଗାରେ ଅଛି ମନ୍ଦିର। ଆରଥର ମାଇକି ଡାକି ଦେଇଥିଲେ, ଏଇଠି କାମ ସରିଥିଲା। ଇଆଡ଼େ ଆସିପାରିବନି।
ହଁ, ତମେ ସେଠି ଦି ଭାଇ ଯାଇ ବସି ପଡ, ଏପଟେ ବୁଲୁର ପ୍ରାଚୀରେ ବସି ପଡ଼ିବ। ହେଲା ସମାନେ ହେଲା, ଠିକ ହେଲା ତ।
ଡାଲି।
ଡାଲି ଯୋଉ ଗୋଳେଇବା କଥା, ଯୋଉ ଗୁଲୁ ଯଦି ଡାଲି ଗୋଳେଇବା କଥା ଗୋଳେଇବୁ। ଆଁ ତୁ ଆଜି ମାଡ଼ ଖାଇବୁ। ଆଉ ରୁଟି କିଏ ଖାଇବା କଥା କହିବ?
ମୁଁ ଖାଇବା।
ହଉ।
ବାସିଲେ ମୋର ହେଇଥାନ୍ତା, ବାପା ହେଇଥାନ୍ତା, ବୋଉ ହେଇଥାନ୍ତା, ଭାଇ ହେଇଥାନ୍ତା।
ଗୋଟେ ଖାଇବା। ହଁ, ଠିକ ଠିକ। ଡାଲି ପିଆଜ ଆଣିକି କରେଇ
ତେଲ ଅଧିକ ପଡ଼ିଯାଇଛି ନା? ତେଲ ବାହାରିଲା।
କରି ପକେଇବା।
ଯେ ଖାଇବ ତାର ଲାଭ।
ଶ୍ୱଶୁର ଘରଟା ବେଶୀ ଲାଭ ଦେବେ। ତାଙ୍କର ବେଶୀ ଆଇଁଷ ଫାଇଁଷ କରିବେନି, ହେଲେ ଜୋଇଁ ପୁଅ ଖାଉନା।
ସେ ତ ଶ୍ୱଶୁର ଘରୁ ଯାଇଥିବ, ଆମେ ଟିକେ ଯାଇଥିବୁ ଭାରି। ସେ ତ ଖାଇନି, ଆମେ ବସି ପଡ଼ିବା ତା ପାଖରେ ଖାଇବାକୁ ଆଉ।
ଥରେ ହେଲାନି, ନହେଲେ ଆହୁରି କଷା ହେଇଥାନ୍ତା।
ଆହୁରି କଷା ହେଇଥାନ୍ତା, ଶୋଇ ପଡ଼ିଲୁନି।
କଣ ବାଟ
ଆମେ ତ ଆମେ ଠିକ୍ ସେ କରିଥାନ୍ତୁ, ତୁ ତୋର ଆଇଥାନ୍ତୁ, ତୁ ତୋର ଶୋଇଥାନ୍ତୁ ହେଇକି କାମ ଠିକ୍ ହେଇଥାନ୍ତା। ତୋ ଆଇଟମରେ ତୁ କଲୁ।
କାଇଁ ଭଲ ଲାଗୁନି?
ନା, ଭଲ ଲାଗୁନି କଣ କୁହା ହେଲା? ତୁ ତୋର ଆଇଲେ ଥିରେ ଶୋଇଥାନ୍ତୁ, ଆମେ ଆମର କରିଥାନ୍ତୁ।
ଭୋକ ଆଉ ସମ୍ଭାଳି ପାରୁନି। ଟିକେ ନାକୁ ଯଦି ଲେଟ୍ ହେଇଯାଉଛି ମୁଁ ମୁଣ୍ଡ
କାଳିଆର କରିସାରିଲୁଣି। ଶୁଅ ତୁ ସେଇଠି, ଆଗ ତାକୁ ଦେଇଦେଇଛୁ ବହୁ। ନାଇଁ, ଖାଉ, ତା ପଛରେ ଖାଇବୁ। ସମସ୍ତେ ଆରମ୍ଭ କରିଗଲଣି ନା? ଖା। ତୁ ଭାତ ଖାଇବ? ଏତେ ଆଇଁଷ ହେଇଛି, ଭାତ ଖାଇବ? ହଉ, ରୁଟିଟା ତମ ପାଖକୁ ଦେବି। ବାସି ରୁଟି ଗୋଲୁ। ହଉ, ତମର ପାଖରେ ତମେ ହାତରେ କାଢ଼ିବ, ଖାଇବ। ଏଇ ହାତରେ କଣ ଉଠଉଛୁ? ସେଇଠୁ କାଢ଼ିବୁ ରୁଟି।
ତୋର ସରିଗଲା?
ଓହୋ, ପଖାଳ ଶାନ୍ତି ସଂସାରରେ।
ପଖାଳ ଖାଇ ଗରମ ଖାଇ ଦେଇଥିଲେ ଶାନ୍ତିରେ ଖାଇ ଦେଇଥାନ୍ତା।
କିଏ ପଖାଳ ଯୋଉ ଶାନ୍ତି, ତମେ ଗରମ ଖାଇପାରିବନି। ଦେଖେ।
ଭଲ ଲାଗିବ।
ପଖାଳ ନଙ୍ଗା ଲାଗୁଛି। ଚିକେନ ବି ଦରକାର ନାହିଁ, ଚିକେନ ଚିତା କାଟିଦବ।
ଏଥିରେ ପଖାଳ ଖାଇଦେଲେ।
ହଁ? କଣ ଭାତ ମନ୍ଦା ହଉଛି ଭାତ ସାରା।
ଭାତ ନୁହଁ, ଯାଉଛି ଇଏ।
ଆରେ ଯାଉନ, ଖାଉନ, ଲେଟ୍ ହେଲାଣି ବା।
ଭାତ କାହାକୁ ଦେବି ଆଉ?
ଭାତ ସିପୁନ।
ନା ନା।
ଆଉ ଭାତ ଭାଇ ଏଇଠି ମାମା ଜାଣିଗଲି ପଦ୍ମିନୀ ବସି।
ଝିଅ ଖାଇବ?
ସେଠି ଥାଉ,
ଅଜାଡ଼ି ପକଉଛି ଗଲା।
ସେ ମୁହି ବୁଡ଼ି ଯାଇଛି ତାକୁ ଲୁଣଟା ଅଟା।
ମୁଁ ଯେତିକି ମୁଁ ଖାଇବା ଡବଲ।
ହେଇ ହେଇ, କଥା କହିବୁ, ମେଡିସିନଟା ଖାଇଦେ। ଭେନିଟିରେ ମେଡିସିନ ଅଛି।
ଆଉ ଗୋଟେ ଖାଉନ।
ଲୁଣ ଲୁଣ
ନା, ଏଇ ତାଟିଆରେ ଆଣିଛ, ତରକାରୀ ହେଲେ ଖାଇବା।
ମାନେ ଭାତରେ ଖାଉନି ଲୁଣ?
ନା, ତରକାରୀ ଲୁଣ ନ ହେଇଥିଲେ ପକେଇବି, ଆଉ କଣ କରିବ? ଭାଇର ଅଭ୍ୟାସ, ମୋର ନାହିଁ। କୋଉଠି ଲୁଣ ମିଳିବ ନ ମିଳିବ?
ମାନେ ସେ କାକୁଡ଼ି ବେଶୀ ଖାଉଛି, କରେଇ ଛା କରେଇଥିବ ଖାଇଛି।
କୋବି ଭଜା କରି ଖାଇବ। ତାରୁ ଅଟା ଅଟା ମଣିଷ। ନାଇଁ, କୋଉଟା କୋଉଟା ଖାଇ ତୁ ଯୋଉ ରେଟ୍ରେ ଖାଉଛୁ, ଏପଟେ ଦେଖିଆ କରୁଛି ସିଧା କୁହନା।
ପାଣି ଆଉ
ନାଇଁ।
ଡାଲମା ଦେଇ ଖାଇବା କଥା ଖା। ଡାଲି।
କଣ ରେ? ଗୋଡ଼, ହଁ ହଁ, ଦେ, ଚଢ଼ିଯା ଚଢ଼ିଯା।
ଔଷଧ ଖାଇକି ବଳି ପଡିଯିବ। ରୁଟି ଖାଇଲ?
ଏଇଟା ତ ପଛଆଡ଼େ ରଖିଛୁ ବୋଧେ। ବାପା ଡାକନ୍ତୁ ଟିକେ।
ଯାଉଛି।
ରୁଟି କିଏ ଖାଇବ? ଖାଅ। ରୁଟି ଗଳିବନି?
ମୋର ବି ଗଳେନି।
ରୁଟି ଖାଅ, ଭଲ ଭଲ। ଯଦି କରିବାର ଅଛି ସକିନା ମାଉସୀ ବେଶୀ କର।
ରୁଟି ଖାଇ ଖାଇକା ହେଇଯାଉ।
ସେ ବେଶୀ ଖାଉ। ଆମେ ରାକ୍ଷୀ ବାନ୍ଧିଲା ବେଳକୁ ମିଠାଟା ଖାଉ ସବୁ। ପୁଅ କାଇଁ? ଜାଗା ବଢି।
ଆଇବା ଜଟ।
କୋଉଠି ଆଗ ବୁଲିବ? କୋଉ ପଟେ ଯିବ?
ଏପଟକୁ କରିବି ଚୁଇଁ କୋଳେ କାହା କୋଳରେ ବସିନି।
ଆଉ କିଛି ଛାଡ଼ିନ ତ? ଫୋନ ଫୋନ ତ ନେଇଛ?
ଯେତିକି ଜଣ ବସିଲେଣି ମୁଁ ଖାଲି।
ଯାଉଛି।
ଟାଟା।
ପାସ୍ କଲେ।
ଟାଟା।